ପୁଣି ଅଶାନ୍ତ ପ୍ରଶାନ୍ତ ମହାସାଗର, ନୂଆ ବାତ୍ୟା ଆଶଙ୍କା ଥିବା ଚେତେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଆସନ୍ତା କିଛି ଦିନ ଧରି ଫିଲିପିନ୍ସ ସାଗରରେ ନୂଆ ବାତ୍ୟା ପାଇଁ ପାଗ ବେଶ ଅନୁକୂଳ ଥିବା କହିଛନ୍ତି ନିକୋଲ୍ସ। ତାଙ୍କ ଆକଳନ ଅନୁଯାୟୀ ଭୟଙ୍କର ଘୂର୍ଣ୍ଣିଝଡ଼ ବେବିଙ୍କା ଆଗାମୀ କିଛି ଦିନରେ ବଳ ଗୋଟାଇ ଆହୁରି ସୁଦୃଢ଼ ହେବା ସହ ଆସନ୍ତା ଶନିବାର ସୁଦ୍ଧା ଟାଇଫୁନ୍ରେ ପରିଣତ ହେବ। ଆଉ ଏ ସପ୍ତାହ ଶେଷ ଆଡ଼କୁ ଏହା ଜାପାନର ରାଇକୁ ଦ୍ୱୀପକୁ ବିଶେଷ ଭାବେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତାପରେ ଆଗାମୀ ସପ୍ତାହରେ ଏହା ଚୀନର ଝେଜିଆଙ୍ଗ ଏବଂ ଫୁଜିଆନ ଅଞ୍ଚଳକୁ ଷ୍ଟ୍ରାଇକ୍ କରିପାରେ। ତେବେ ସେପ୍ଟେମ୍ବର ଶେଷ ଆଡ଼କୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଧିକ ଶାନ୍ତ ହୋଇପାରେ ବୋଲି ମଧ୍ୟ ଜାସନ ନିକୋଲ୍ସ ଆକଳନ କରିଛନ୍ତି। କିନ୍ତୁ ଆଗାମୀ ସପ୍ତାହରେ ଯେଉଁ କଥାଟି କୁହାଯାଉଛି, ପୁଣି ଗୋଟେ ନୂଆ ବାତ୍ୟା ପ୍ରଶାନ୍ତ ମହାସାଗର ସୃଷ୍ଟି ହୋଇପାରେ କି, ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଶାନ୍ତ ମହାସାଗର ଉପରେ ଆମର ଏଇଥିପାଇଁ ନଜର ଥାଏ ଯେ ମାନେ ତାର ପ୍ରଭାବ ବଙ୍ଗୋପସାଗରରେ ବିଭିନ୍ନ ସମୟରେ ପଡ଼ିଥାଏ। ଏଇ ଯେଉଁ ଆମେ ଦେଖିଛେ ୟାଗି ବାତ୍ୟା, ତାର ଅବଶିଷ୍ଟାଂଶ ମଧ୍ୟ କିଭଳି ଭାବରେ ଯେଉଁ ଭାରତୀୟ ଭୂଖଣ୍ଡ ଉପରେ ସାମୟିକ ପ୍ରଭାବ ପକାଇଥିଲା। ଅନ୍ତତଃ ଯେଉଁ ଆଗାମୀ ସପ୍ତାହରେ ଯେଉଁ ଆଉ ଗୋଟିଏ ବାତ୍ୟା ସୃଷ୍ଟି ହେବା କଥା ଆକଳନ କରାଯାଉଛି, ଜାସନ ନିକୋଲ୍ସ ଆକଳନ କରୁଛନ୍ତି, ତାର ପ୍ରଭାବ କ'ଣ କୁହାଯାଇପାରେ ଆଉ ପ୍ରଶାନ୍ତ ମହାସାଗର ପୁଣି ଥରେ ଅଶାନ୍ତ ହେବାର କାରଣ କ'ଣ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଯେପରି ଆଲୋଚନା କରୁଥିଲେ, ପ୍ରଶାନ୍ତ ମହାସାଗର, ମୁଖ୍ୟତଃ ପଶ୍ଚିମ ପ୍ରଶାନ୍ତ ମହାସାଗର ଅପ୍ ଟୁ 25 ସେପ୍ଟେମ୍ବର 25 ଯାଏଁ ଆକ୍ଟିଭେଟ୍ ଷ୍ଟେଟ୍ରେ ରହିବାର ଚାନ୍ସେସ୍ ରହୁଛି। କାରଣ ଆମେ ପ୍ରଥମତଃ ଯଦି ଆମେ କାରଣ କହିପାରିବା, ଲାଲିନା ଆଡକୁ ଆମେ ଯାଉଛେ, ଯାହାଦ୍ୱାରା କି ପଶ୍ଚିମ ପ୍ରଶାନ୍ତ ମହାସାଗର ଯେହେତୁ ଗୋଟେ warm condition above normal temperature ଅଛି, ମୁଖ୍ୟତଃ 1ରୁ 2 degree Celsius above normal temperature ରହୁଛି କିଛି ଦିନ ଧରି। ତା ସହିତ ଆପଣଙ୍କର ଏମଜେଓ ଏବେ ଫେଭରେବଲ ଫେଜରେ ଅଛି, ଅର୍ଥାତ୍ ମେରିଟାଇମ କଣ୍ଟିନେଣ୍ଟ ଏବଂ ପାଖାପାଖି ୱେଷ୍ଟର୍ଣ୍ଣ ପାସିଫିକ। ତ ବର୍ତ୍ତମାନ ମେରିଟାଇମ କଣ୍ଟିନେଣ୍ଟ ଏବଂ ୱେଷ୍ଟର୍ଣ୍ଣ ପାସିଫିକ ଦ୍ୱୟ ଆକ୍ଟିଭେଟ ଷ୍ଟେଟରେ ରହିବେ। ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ସିଷ୍ଟମ ବର୍ତ୍ତମାନ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଅଛି, ତାର ମୁଭମେଣ୍ଟ ଆସ୍ତେ ଆସ୍ତେ ଆପଣଙ୍କର ଯୋଉ ଜାପାନ ଏରିଆ ଅଛି ବା ଦକ୍ଷିଣ ଜାପାନ ଆମେ ମୁଖ୍ୟତଃ କହିପାରିବା, ମୁଖ୍ୟତଃ 15-16 ଆଡକୁ ଅତିକ୍ରମ କରିକି ଜାପାନର ଦକ୍ଷିଣ ଅଞ୍ଚଳ ଅତିକ୍ରମ କରିକି ମୁଖ୍ୟତଃ ପୂର୍ବ ଚାଇନା ଆଡକୁ ଯିବାର ସମ୍ଭାବନା ରହୁଛି 15-16 ସୁଦ୍ଧା, ଅର୍ଥାତ୍ ସୋମବାର ସୁଦ୍ଧା। ଯାହାର ପ୍ରଭାବରେ ଚୀନର ଇମ୍ପାକ୍ଟ ପଡିବ ହିଁ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଫିଲିପାଇନ୍ସ ତଥା ତାଇୱାନ ପାଖାପାଖି ଅଞ୍ଚଳରେ ଆଉ ଗୋଟେ ସିଷ୍ଟମ ମଧ୍ୟ ଡେଭଲପ ହେଇପାରେ, ଯୋଉକି ଉତ୍ତର ଦିଗରେ ଗତି କରିକି ମୁଖ୍ୟତଃ ପୂର୍ବ ଚାଇନା ଏବଂ ଦକ୍ଷିଣ ଜାପାନ ଆଡକୁ ପୁଣି ଅଗ୍ରସର ହେବାର ଚାନ୍ସେସ୍ ରହୁଛି ଆଉ ଗୋଟେ ସିଷ୍ଟମ, ଯୋଉଟା କି 20 ଆଡକୁ ଇମ୍ପାକ୍ଟ ପକେଇ ପାରେ। ତ
ଆଉ ଅବଶିଷ୍ଟାଂଶ ଗୁଡ଼ିକ କୌଣସି ମତେ ମାନେ ବଙ୍ଗୋପସାଗର ଆଡ଼କୁ ଆସିବାର ସମ୍ଭାବନା ରହୁଛି କି, ସେଭଳି ଆକଳନ କରାଯାଉଛି କି?
ନା, ଏଇ ଦୁଇଟି ସିଷ୍ଟମ ମୁଖ୍ୟତଃ ଚାଇନା ତଥା ଆପଣଙ୍କର ଜାପାନରେ ଇମ୍ପାକ୍ଟ ପକେଇବେ। ସେପରି ଇମ୍ପାକ୍ଟ ଏଇ ଦିଟା ସିଷ୍ଟମର ବଙ୍ଗୋପସାଗର ଆଡକୁ ନାହିଁ। କିନ୍ତୁ ବଙ୍ଗୋପସାଗରରେ ଆଉ ଗୋଟେ ସିଷ୍ଟମ ଡେଭଲପ ହେଇପାରେ ମୁଖ୍ୟତଃ 20-21 ଆଡକୁ, ଯୋଉଟା କି ସାଇକ୍ଲୋନିକ ସର୍କୁଲେସନ ରୂପେ ଡେଭଲପ ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଆକଳନ କରିବା ଆଗାମୀ 4ରୁ 5 ଦିନ, ତ ଯୋଉ ୟାଗିର ରେମନେଣ୍ଟ ବର୍ତ୍ତମାନ ଓଡିଶାରେ ଇମ୍ପାକ୍ଟ ପକେଇବ ଆଗାମୀ 13ରୁ 15, ଅର୍ଥାତ୍ କାଲିଠୁ 15 ଭିତରେ ଉତ୍ତର ଓଡିଶାର ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି। ଭାରୀରୁ ଅତି ଭାରୀ ବର୍ଷା ହେଇପାରେ, ଯୋଉଟା କି ସିଷ୍ଟମଟି ଟିକେ ସ୍ଲୋ ମୁଭମେଣ୍ଟ ହେତୁ ଅବପାତ ସହିତ ତାର ସମ୍ମିଶ୍ରଣ ହେଇପାରିଲା ନାହିଁ। କିନ୍ତୁ ଅବପାତର ବର୍ତ୍ତମାନ ନର୍ଥୱାର୍ଡ ମୁଭମେଣ୍ଟ ରହିଲା ଉତ୍ତର ପ୍ରଦେଶ ତଥା ଉତ୍ତରାଖଣ୍ଡ ଆଡେ। କିନ୍ତୁ ବର୍ତ୍ତମାନ ଯୋଉ ୟାଗିର ରେମନେଣ୍ଟ ଆସ୍ତେ ଆସ୍ତେ ବାଂଲାଦେଶ ତଥା ବର୍ତ୍ତମାନ ପଶ୍ଚିମବଙ୍ଗ ହେଇକି ଝାଡଖଣ୍ଡ ତଥା ମଧ୍ୟପ୍ରଦେଶ ଆଡକୁ ଗତି କରିବାର ସମ୍ଭାବନା ଅଛି ଆଗାମୀ ଦିନ ମାନଙ୍କରେ।
ଏଭଳି ଗତିପଥର କାରଣ କ'ଣ?
କ୍ଷମା କରିବେ।
ଏଭଳି ଗତିପଥର କାରଣ କ'ଣ? ୟାଗି ବିଲକୁଲ ଆମେ ଯେମିତି ଦେଖୁଛେ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗର ସୃଷ୍ଟି ହେଲା, ତାପରେ ଚୀନ, ଭିଏତନାମ ଏବଂ ଯେଉଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ରହିଲା ଭାରତର, ଯେତେବେଳେ ଏହା ଅବଶିଷ୍ଟାଂଶ ଆକାରରେ ଏପଟକୁ ଆସିଲା, ଆଉ ତାପରେ ପଶ୍ଚିମବଙ୍ଗ, ଯେମିତି ଆପଣ ଆକଳନ କରୁଛନ୍ତି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏଭଳି ଗତିପଥ କାହିଁକି?
ଦେଖନ୍ତୁ, ମୁଖ୍ୟତଃ ଗତିପଥ ଯୋଉ ମାନେ ରେମନାଣ୍ଟ ହଉ କି ଆପଣଙ୍କର ଯେକୌଣସି ଲୋ ପ୍ରେସର ହଉ କି ଅବପାତ ହଉ, ସମସ୍ତଙ୍କର ମୁଭମେଣ୍ଟ ନିର୍ଭର କରିଥାଏ ଆପଣଙ୍କର ଉପର ମୁଣ୍ଡର ଯୋଉ ବାୟୁର ପ୍ରଭାବ ଉପରେ। ମୁଖ୍ୟତଃ ବର୍ତ୍ତମାନ ଯେହେତୁ ୟାଗିର ରେମନାଣ୍ଟ ଆପଣ ଦେଖିବେ ବହୁତ ସ୍ଲୋ ମୁଭମେଣ୍ଟ ଥିଲା, ଆମେ ଆଶା କରୁଥିଲେ ଆପଣଙ୍କର ଅବପାତ ସହିତ ସମ୍ମିଶ୍ରଣ ପ୍ରକ୍ରିୟା ହେବାର ଆମେ ଆଶା କରୁଥିଲେ, ମର୍ଜ ହେବାର, କିନ୍ତୁ ସେଇଭଳିଆ ପ୍ରକ୍ରିୟା ହେଲାନି। କାରଣ ଉପର ଲେଭେଲରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ସବଟ୍ରପିକାଲ ୱେଷ୍ଟର୍ଲି ଟ୍ରଫ୍ ଥାଏ, ଯୋଉଟା କି ପ୍ରଭାବ ପକାଏ ଏବଂ ଆଣ୍ଟି ସାଇକ୍ଲୋନିକ ଜୋନ୍ ମଧ୍ୟ ପ୍ରଭାବ ପକେଇଥାଏ। ତ ଏଇ ଦିଟା ସିଷ୍ଟମ ବର୍ତ୍ତମାନ ତାଇୱାନ ଆପଣଙ୍କ ଯୋଉ ଫିଲିପାଇନ୍ସ ଏରିଆ ଦେଇକି ଆସୁଥିଲା, ସେତେବେଳକୁ ୱେଷ୍ଟର୍ଲି ଟ୍ରଫ୍ ଯୋଉଟା କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ମଧ୍ୟ ପଡୁଥିଲା, ଯାହାର ପ୍ରଭାବରେ ସେ ପଶ୍ଚିମା ବାୟୁକୁ ମାନେ ଅଧିକା ସକ୍ରିୟ କରିପାରୁନଥିଲା ଏବଂ ପଶ୍ଚିମା ଦିଗରେ ପଶ୍ଚିମା ଅଭିମୁଖୀ ହେବାକୁ ମଧ୍ୟ ରୋକାଯାଉଥିଲା, ଯାହାର ପ୍ରଭାବରେ ସେ ସ୍ଲୋ ମୁଭମେଣ୍ଟ ତାର ହଉଥିଲା। ଏବଂ ଆପଣ ଦେଖୁଥିଲେ ଆଜି ମଧ୍ୟ ଆପଣଙ୍କର ଓଡିଶା ପାଖାପାଖି ସେ ପହଞ୍ଚିନି, ବାଂଲାଦେଶ ପାଖାପାଖି ତଥା ପଶ୍ଚିମବଙ୍ଗ ପାଖାପାଖି ସେ ପହଞ୍ଚିଛି। ଆଗାମୀ କାଲି ସୁଦ୍ଧା ସେ ଓଡିଶା, ଝାଡଖଣ୍ଡ ତଥା ଆଡଜନିଂ ଅଞ୍ଚଳରେ ପ୍ରଭାବ ପକେଇବ। ତ ସ୍ଲୋ ମୁଭମେଣ୍ଟ ବର୍ତ୍ତମାନ ସେଇ ୱେଷ୍ଟର୍ଲି ଟ୍ରଫ୍ ଆମେ କହିପାରିବା ତାର ମୁଖ୍ୟତଃ କାରଣ।
ଆଜ୍ଞା, କିନ୍ତୁ ପ୍ରଶାନ୍ତ ମହାସାଗର ଯେମିତି ଅଶାନ୍ତ ରହୁଛି, କିନ୍ତୁ ଆଶ୍ୱସ୍ତିକର ସୂଚନା ହେଉଛି ଯେ ମାସ ଶେଷ ଆଡ଼କୁ ଯାହା ଜାସନ ନିକଲ୍ସ ଆକଳନ କରିଛନ୍ତି, ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଅପେକ୍ଷାକୃତ ଶାନ୍ତ ରହିବ। ଅର୍ଥାତ୍ ଯେଉଁ ମାନେ ତାପମାତ୍ରାରେ ତାରତମ୍ୟ ପରିଲକ୍ଷିତ ହୋଇଥାଏ ପଶ୍ଚିମ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ, ସେଥିରେ ଟିକିଏ ମାନେ ସାମଞ୍ଜସ୍ୟ ଆସିବ।
ନା, ତାର ମୁଖ୍ୟ କାରଣ ଆମେ କହିପାରିବା ଏମଜେଓ କହିପାରିବା, କାରଣ ଏମଜେଓ ବର୍ତ୍ତମାନ 25 ତାରିଖ ଯାଏଁ ଆପଣଙ୍କର ୱେଷ୍ଟର୍ଣ୍ଣ ପାସିଫିକ ଯୋଉ ସମୁଦ୍ର ଅଛି ସେଇଠି ରହିବାର ଚାନ୍ସେସ୍ ରହୁଛି, ଯୋଉଟା କି ଗୋଟେ ଫେଭରେବଲ ଆଟମୋସ୍ଫିୟର ତିଆରି କରେ ବାତ୍ୟା ଜନିତ ପ୍ରଭାବ ପାଇଁ। କିନ୍ତୁ ଏମଜେଓ ର ପରିସ୍ଥିତି ଆପଣଙ୍କର 25 ପରେ ଆସ୍ତେ ଆସ୍ତେ ସେ ଇଷ୍ଟର୍ଣ୍ଣ ପାସିଫିକ ଆଡକୁ ମୁଭମେଣ୍ଟ ହେବାର ଚାନ୍ସେସ୍ ଅଛି, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ଇଷ୍ଟର୍ଣ୍ଣ ପାସିଫିକ ଆଡେ ଟିକେ କନଭେକ୍ଟିଭ ଆକ୍ଟିଭିଟି ବଢିବ, କିନ୍ତୁ ସପ୍ରେସନ ଆକ୍ଟିଭିଟି ବା ବାତ୍ୟା କମ ଜନିତ ପ୍ରଭାବ ଆପଣଙ୍କର ୱେଷ୍ଟର୍ଣ୍ଣ ପାସିଫିକ କି ମେରିଟାଇମ କଣ୍ଟିନେଣ୍ଟରେ ତାର ପ୍ରଭାବ ପଡିବ, ଯାହାର ପ୍ରଭାବରେ ଆପଣ ଯାହା ସୂଚନା ଦଉଥିଲେ 25 ପରେ ଅର୍ଥାତ୍ ସେପ୍ଟେମ୍ବର ଲାଷ୍ଟ ଆଡକୁ ମୁଖ୍ୟତଃ ୱେଷ୍ଟର୍ଣ୍ଣ ପାସିଫିକ ଟିକେ ଶାନ୍ତ ହେଇପାରେ, ମେରିଟାଇମ କଣ୍ଟିନେଣ୍ଟ ମଧ୍ୟ ଶାନ୍ତ ହେଇବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।